କିଏ କଲା ଯବାନଙ୍କ ଗାଡିର ବ୍ରେକ୍ ଫେଲ୍? ଘାଟିକୁ ଚଢୁ ଚଢୁ ସମ୍ଭାଳି ପାରିଲେନି ଡ୍ରାଇଭର। ଭୟଙ୍କର ବନ୍ୟା ପାଣିକୁ ଦୁଲ୍ କରି ଖସି ପଡ଼ିଲା ସେନା ଗାଡ଼ି। ଦେଖୁ ଦେଖୁ ଭାସିଗଲେ ମେଞ୍ଚା ମେଞ୍ଚା ଯବାନ। ମିଳିଲା ଅସ୍ତ୍ରଶସ୍ତ୍ର, ମିଳୁନି ଅନେକ ଯବାନଙ୍କ ପତା। ଯୁଆଡ଼େ ଦେଖ ସବୁଠି ପ୍ରକୃତି ତାଣ୍ଡବ ରଚୁଥିବା ବେଳେ ନଈ ନାଳ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଠିକ୍ ଏତିକି ବେଳେ ଯବାନମାନେ ଯେଉଁ ଘାଟି ଦେଇ ଯିବାର ଥିଲା, ତା ତଳେ ଏକ ବଡ଼ ନଦୀ ରହିଥିବା ବେଳେ ନଦୀରେ ସୁ ସୁ ହୋଇ ମାଡ଼ି ଆସୁଛି ଭୟଙ୍କର ବନ୍ୟା, ଯାହାର ଖବର ସମସ୍ତଙ୍କ ପାଖରେ ରହିଥିଲା। ଯବାନମାନେ ଗାଡ଼ିକୁ ଚଢ଼ିବା ଆଗରୁ ଡ୍ରାଇଭର ଅଜାଣତରେ ହୁଏତ ଗାଡ଼ିର ବ୍ରେକ୍କୁ କେହି ଫେଲ୍ କରିଦେଇଛି। ନିଜକୁ ସମ୍ଭାଳି ପାରିନାହାନ୍ତି ଡ୍ରାଇଭର। ଗାଡ଼ିକୁ ଅଟକାଇବାକୁ ଅନେକ ଥର ବ୍ରେକ୍ ମାରିଥିବା ବେଳେ ଗାଡ଼ିଟି ଜମା ବି ଅଟକି ନଥିଲା। ଗାଡ଼ିଟି ଅଟକିବା ବଦଳରେ ସିଧା ଭୟଙ୍କର ବନ୍ୟା ପାଣିକୁ ଖସି ପଡ଼ିଥିଲା, ଯେଉଁଠି ପ୍ରବଳ ବେଗରେ ସୁଅ କାଟୁଥିବା ବେଳେ ବସ୍ ସହ ଭାସିଗଲେ ଅନେକ ଯବାନ। ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଛି ବଡ଼ ଦୁଃଖଦ ଖବର। ଜାମ୍ମୁ-କାଶ୍ମୀରର ଗାନ୍ଦରବାଲ ଜିଲ୍ଲାର ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ କୁଲ୍ଲନ ଠାରେ ସିନ୍ଧ ନଦୀକୁ ଖସି ପଡ଼ିଛି। ପ୍ରବଳ ବର୍ଷା କାରଣରୁ ଏଭଳି ଘଟିଥିବା ଜଣେ ଅଧିକାରୀ କହିଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଡ଼ିଟି ଘାଟିକୁ ଖସିବା ଆଗରୁ ଅନେକ ସମୟ ଧରି ବ୍ରେକ୍ ମାରିବା ପାଇଁ ଚେଷ୍ଟା କରିଥିବା ବେଳେ ଗାଡ଼ିର ବ୍ରେକ୍ ଧରିନଥିଲା, ଯାହାଫଳରେ ଏତେ ବଡ଼ ଭୟଙ୍କର ଅଘଟଣ ଘଟିଯାଇଛି। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯବାନଙ୍କୁ ଉଦ୍ଧାର କରୁଛନ୍ତି। ଗୋଟିଏ ପଟେ ଅନେକ ଯବାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହେଲେ ଗାଡ଼ି ଭିତରେ କେତେ ଜଣ ଯବାନ ଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ସେପଟେ ବସ୍ ଚାଳକ ଗୁରୁତର ଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ପରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଦେଖିବାକୁ ମିଳିଛି ନଦୀ ଭିତରେ ବସ୍ଟି ଭାସୁଛି ଆଉ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ କିଛି ଯବାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ନିକଟରେ ଥିବା ଅସ୍ତ୍ରଶସ୍ତ୍ର ଏଯାଏଁ ଉଦ୍ଧାର ହୋଇପାରିନି। ବସ୍ ଭିତରେ କେତେ ଜଣ ଯବାନ ଥିଲେ ତାକୁ ନେଇ ସ୍ପଷ୍ଟ ହୋଇପାରୁନଥିବା ବେଳେ ଏବେ ବି ଅନେକ ଯବାନଙ୍କର ପତ୍ତା ମିଳୁନି, ଯାହାକୁ ନେଇ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଭୟଙ୍କର ବନ୍ୟା ପାଣି ସୁ ସୁ ହୋଇ ମାଡ଼ି ଆସୁଥିବା ବେଳେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। Bureau report, Odisha Bhaskar.